ଆଜି ଦେଖନ୍ତୁ ମାଟିରେ, ମାଟି ହାଣ୍ଡିରେ ଶାଗ ରନ୍ଧା, ମାନେ ହାଣ୍ଡି ପୋଡ଼ି ଶାଗ, ଆଟିକା ପୋଡ଼ି ଶାଗ, ଖପୁରି ଶାଗ, ଯାହା ବି ଆପଣ କହିପାରିବେ। ଏ ଶାଗକୁ ପତଳା ପତଳା ଗୋଲ ଗୋଲ ପତ୍ର, ସରି, ମୋଟା ମୋଟା ଟିକେ ପତ୍ର ଆଉ ରାଉଣ୍ଡ ରାଉଣ୍ଡ ସେପ୍ର। ତାପରେ ହାଣ୍ଡିରେ ରାନ୍ଧିଲେ, ମାନେ ହାଣ୍ଡି ପୋଡ଼ି ଶାଗ ହାଣ୍ଡିରେ ରାନ୍ଧିଲେ ତା'ର ଟେଷ୍ଟ ଆହୁରି ମାନେ ବଢ଼ିଯାଏ। ଆଉ ଆପଣ ଯେତେବେଳେ ରାନ୍ଧୁଛନ୍ତି, ହାଣ୍ଡିରେ ରାନ୍ଧିବାକୁ ମାନେ ଚେଷ୍ଟା କରିବେ। ହାଣ୍ଡି ତ ପ୍ରାୟ ସମସ୍ତଙ୍କ ପାଖେ ନଥାଏ, କିନ୍ତୁ ଭଉଣୀ ଗୋଟେ ହାଣ୍ଡି ରଖିଛି, ସେଥିରେ ସେ ହାଣ୍ଡି ପୋଡ଼ି ଶାଗ ରାନ୍ଧୁଛି। ମାନେ ବହୁତ ମାନେ ଭଲ ଟେଷ୍ଟ ଆସିବ। ମାନେ ଆମେ ଯେଉଁ କଡ଼େଇରେ ରାନ୍ଧୁଛେ, କଡ଼େଇରେ ରାନ୍ଧିବା ଅପେକ୍ଷା ହାଣ୍ଡି ପୋଡ଼ି ଶାଗରେ ଭଲ, ସରି, ମାଟି ହାଣ୍ଡିରେ ହାଣ୍ଡି ପୋଡ଼ି ଶାଗ ରାନ୍ଧିଲେ ଭଲ ଲାଗେ। ଦେଖନ୍ତୁ, ଟମାଟୋ, ବାଇଗଣ, କଖାରୁ ସବୁ ଛୋଟ ଛୋଟ କାଟି ଦେଇଛି। ତାପରେ ତେଲ, ସୋରିଷ ତେଲ ମାଟି ହାଣ୍ଡିରେ ଗରମ ହେଲା ପରେ ସୋରିଷ ଫୁଟଣ ପକାଇଛି। ଆଉ ସୋରିଷ ଫୁଟଣ ପକାଇଲା ପରେ ତାପରେ କ'ଣ କ'ଣ ପକାଇବା ଦେଖିବେ। ସୋରିଷ ଫୁଟିଗଲା, ଫୁଟିଗଲା ପରେ ଦେଖନ୍ତୁ କଞ୍ଚା ଲଙ୍କା, ଆଉ ତାପରେ କଞ୍ଚା ଲଙ୍କା ଅଳ୍ପ ଟିକେ ଭାଜି ହେଇଯିବ। ତାପରେ ଦେଖନ୍ତୁ ରସୁଣ କଟା, ଛୋଟ ଛୋଟ ଟିକେ ରସୁଣ କଟା। ଆଉ ତାପରେ ତାକୁ ଅଳ୍ପ ଟିକେ ଘାଣ୍ଟିବା, ଯେମିତିକି ପୋଡ଼ି ନଯାଏ କିନ୍ତୁ ଭାଜି ହେଇଯିବ ରସୁଣ। ତାପରେ କଖାରୁ, ବାଇଗଣ, ତାପରେ ଟମାଟୋ ଏସବୁକୁ ମିଶାଇବା ଦେଖନ୍ତୁ। ତାପରେ ସବୁ ପରିବାକୁ ଏମିତି ଘାଣ୍ଟିବା, ଘାଣ୍ଟିକି ସିଝିବାକୁ ଛାଡ଼ିଦେବା ଅଳ୍ପ ପାଣି ଦେଇକି। ତାପରେ ସିଝିଗଲା ପରେ ପରିବା, ଶାଗ ଯେଉଁ ଆମେ କାଟିକି ରଖିଥିବା, ଶାଗକୁ ସେମିତି ଛୋଟ ଛୋଟ ପତ୍ର, କିନ୍ତୁ କାଟିଦେଲେ ଯଦି ଭଲ, ଆଉ ଟିକେ ଛୋଟ ଛୋଟ କରିକି, ନହେଲେ ନ କାଟିକି ଯଦି ଶାଗ ମାନେ ରାନ୍ଧିବେ ତାହେଲେ ମଧ୍ୟ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ପରିବା ସହିତ ଶାଗକୁ ଏମିତି ଘାଣ୍ଟିବା। ମାଟି ହାଣ୍ଡିର ବାସ୍ନା, ଫୁଟଣର ବାସ୍ନା ଆଉ ଶାଗର ବାସ୍ନା ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ଖାଇପାରିବେ।
ଲୁଣ ପକେଇବେ।
ଆଉ ତାପରେ କ'ଣ କରିବା? ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ, ଆପଣ ଯେତିକି ଲୁଣ ଖାଇବେ। ଶାଗ ମାନେ ଶାଗରେ ଟିକେ କମ୍ ଲୁଣ ପକାଯାଏ, କାହିଁକିନା ଶାଗଟା ବହୁତ କମ୍ ହେଇଯାଏ ସିଝି ସାରିଲା ପରେ। ତାକୁ ଦେଖିକି ଆମେ ଲୁଣ ମିଶାଇବା। ତାପରେ ଭଲ ଭାବେ ଏମିତି ଘାଣ୍ଟିବା। ଆପଣ କେବେ ଏମିତି ହାଣ୍ଡିରେ ରାନ୍ଧିଛନ୍ତି କି ହାଣ୍ଡି ପୋଡ଼ି ଶାଗ? କହିବେ। ହାଣ୍ଡି ପୋଡ଼ି ଶାଗ ସେଥିପାଇଁ ବୋଧେ କହନ୍ତି ହାଣ୍ଡିରେ ରାନ୍ଧିଲେ ଟେଷ୍ଟ ବୋଲି। ତାପରେ ଘୋଡ଼େଇ ନେବା, ଗୋଟେ ଘୋଡ଼େଇ ନେବା ଢାଙ୍କୁଣୀ। ତାପରେ ଦେଖନ୍ତୁ ଶାଗ ସିଝିଗଲା। ଶାଗ ସିଝିଗଲା ପରେ ଓହ୍ଲେଇ ଆଣିବା। ବହୁତ ସୁନ୍ଦର ଦେଖାଯାଉଛି ଯେମିତି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ। ଦେଖନ୍ତୁ, ହାଣ୍ଡି ପୋଡ଼ି ଶାଗ ଆଜି ହାଣ୍ଡିରେ ରନ୍ଧା ହେଇଛି। ଦେଖନ୍ତୁ, ଆପଣ ଗରମ ଭାତ ସାଙ୍ଗେ ମଧ୍ୟ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମଧ୍ୟ ଆଉ ଟେଷ୍ଟ ମଧ୍ୟ ଅଛି। ଆପଣ ଏମିତି ହାଣ୍ଡିରେ ଥରେ ରାନ୍ଧିକି ଦେଖନ୍ତୁ। ଆଜିକାଲି ତ ହାଣ୍ଡି ପ୍ରାୟ ନଥାଏ, ତଥାପି ଚେଷ୍ଟା କରିବେ।